ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଟାଇମ୍ ପାସ୍ କରୁଥିବା ଗର୍ଲଫ୍ରେଣ୍ଡର ଲକ୍ଷଣ କ'ଣ କ'ଣ। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ଆପଣଙ୍କର ଯତ୍ନ ନେବା ଛାଡ଼ିଦେବ। ପ୍ରତ୍ୟେକ ଗର୍ଲଫ୍ରେଣ୍ଡ ତାର ନିଜର ନିଜର ବୟଫ୍ରେଣ୍ଡର ଯତ୍ନ ନିଅନ୍ତି, ବୟଫ୍ରେଣ୍ଡର ସବୁ ସମସ୍ୟାରେ ସାଥୀ ହୋଇ ଛିଡ଼ା ହୁଅନ୍ତି। ଯଦି ଝିଅଟା ଆପଣଙ୍କର ଯତ୍ନ ନେବା ଆଗ ପରି ଆଉ କରୁନାହିଁ ବା ନେଉନାହିଁ ବା ଛାଡ଼ି ଦେଉଛି, ତେବେ ବୁଝିଯାଆନ୍ତୁ କି ସେଇ ଝିଅଟା ଆପଣଙ୍କ ସହିତ ଆଉ ଲଭ୍ କରୁନାହିଁ ଏବଂ ସେ ଆପଣଙ୍କ ସହିତ ଟାଇମପାସ୍ ହିଁ କରୁଥିଲା। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, କଥାରେ କଥାରେ ଝଗଡ଼ା କରିବା। ଫ୍ରେଣ୍ଡସ୍, ଟାଇମପାସ୍ କରୁଥିବା ଗର୍ଲଫ୍ରେଣ୍ଡର ପାଖରେ ଏ ଗୁଣଟା ବହୁତ ଦେଖାଯାଏ ଏବଂ ଭଲ ଭାବରେ ଦେଖାଯାଏ। ଯେବେ ବି ଯେତେବେଳେ ବି ଆପଣ ତାଙ୍କୁ ଭଲ କଥା କହିଲେ ବି ସେ ଅଣଦେଖା କରିଦେବ। ଆପଣ ତାଙ୍କୁ ଅଧିକ କିଛି କହିଦେଲେ ଝଗଡ଼ା ଆରମ୍ଭ କରିଦେବ। ଯେକୌଣସି ଫୋନ୍ କଲ୍ ଆସିଲେ ସେ ଆପଣଙ୍କ ପାଖରେ ବା ଆପଣଙ୍କ ସାମ୍ନାରେ କଥା ହେବ ନାହିଁ। ଟାଇମପାସ୍ କରୁଥିବା ଝିଅ ତା'ର କାମ ଇଚ୍ଛା ସବୁ ପୂରଣ ହୋଇ ଆସୁଥିଲେ ଧୀରେ ଧୀରେ ଝଗଡ଼ା ଆରମ୍ଭ କରିଦେବ। ତ ଫ୍ରେଣ୍ଡସ୍, ଏମିତି ଗୁଣ ଯଦି ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡଟା ଆପଣଙ୍କ ସହିତ ଟାଇମପାସ୍ ପାଇଁ ଲଭ୍ କରୁଛି। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଫୋନ୍ କଲ୍ର ଉତ୍ତର ଦେଉନଥିବ। ଫ୍ରେଣ୍ଡସ୍, ଝିଅମାନଙ୍କୁ ଲାଗେ କି ଅଣଦେଖା କରିବା ବା ଇଗ୍ନୋର କରିବା ବହୁତ ସହଜ କାମ। ସେ ଆପଣଙ୍କର କଲ୍ର ଉତ୍ତର ଦେବ ନାହିଁ। ଆପଣଙ୍କର କଲ୍ ଆସିଛି ଦେଖି ମୋବାଇଲକୁ ସାଇଲେଣ୍ଟ କରିକି ମୋବାଇଲକୁ ରଖିଦେବ। ଯେତେବେଳେ ଆପଣ ତାଙ୍କୁ ପଚାରନ୍ତି, ସେତେବେଳେ ସେ କହିଦେବ କି ମୁଁ ବିଜି ଥିଲି ବା ମୁଁ କିଛି କାମ କରୁଥିଲି। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ପ୍ରାଇଭେସି କଥା। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା କି ପ୍ରକୃତରେ ଭଲ ପାଉଥିବା ଝିଅ ତା'ର ପ୍ରାଇଭେସି କଥା ସବୁ ଆପଣଙ୍କ ସହିତ ସେୟାର କରିବ ଏବଂ ଟାଇମପାସ୍ କରୁଥିବା ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ କେବେ ବି ସେୟାର କରିବ ନାହିଁ। ଆପଣ ତାଙ୍କୁ ଫୋନ୍ ମାଗିଲେ କିଛି ବାହାନା କରିକି ମନା କରିଦେବ। କଲ୍ ଆସିଲେ ଆପଣଙ୍କ ସାମ୍ନାରେ କଥା ହେବ ନାହିଁ। ଆପଣ ତାଙ୍କୁ ବାରମ୍ବାର ମାଗିଲେ ଝିଅ ରୁଷି ଯାଇକି ସେ ଆପଣଙ୍କ ସହିତ କଥା ବି ହେବ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଶେଷରେ ସରି କହିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଟାଇମପାସ୍ କରୁଥିବା ଗର୍ଲଫ୍ରେଣ୍ଡର ଲକ୍ଷଣ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।